ସନ୍ତତିମୁଦ୍ୟତ ନମଃ ତସ୍ୟ ୟତଃ ଓଁ ଅଳଙ୍କାର ଭୟସେ ଅଳଙ୍କାର୍ଧନः ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୋକ୍ଷମାମୃତାत्। ଓଁ ନମଃ ଶିବାୟ ସ୍ୱାହା।
ମୁଁ ଆଜି ବରର ପିତାର ଅଭିନୟ କରୁଛି। ଆଉ ତାଙ୍କର ପିତା ହେବା ତ ସୌଭାଗ୍ୟ ସମସ୍ତଙ୍କର ମିଳେ ନାହିଁ। ଯାହା ହଉ, ପ୍ରଭୁଙ୍କର କୃପା ଅଛି, ମୁଁ ଆଜି ତାଙ୍କର ବର ପିତା ହେବାରେ ଅଭିନୟ କରୁଛି।
କ'ଣ କହିବେ, କେମିତି କ'ଣ ବାହାଘର ଚାଲିଛି?
ବାହାଘର ବାସ୍ତବରେ ସନାତନ ଧର୍ମର ବୈଦିକ ରୀତିରେ ଯେଉଁ ଅନୁସାରେ ନୀତି ନିୟମ ଅନୁସାରେ ବିବାହର ସମ୍ପାଦନ ହୋଇଥାଏ, ସେହି ଅନୁସାରେ ହେଉଛି। ପ୍ରକୃତରେ ଝିଅ ଘର ହେଉ କି ପୁଅ ଘର ହେଉ, ଯେମିତି ଗୁଆ ମଙ୍ଗଳନ ହୁଏ, ବରଧରା ହୁଏ, ସେମାନେ ବରଧରା ଆସିଥିଲେ। ବରଧରା ଧରିଗଲା ପରେ ଆମର ପୁଣି ଦିଅ ମଙ୍ଗଳା ହେଲା, ମାଆଙ୍କ ପାଖରେ ପୂଜା ଅର୍ଚ୍ଚନା ହେଲା। ମା ମଙ୍ଗଳାଙ୍କ ପାଖରେ ପ୍ରଭୁଙ୍କୁ ନେଇ ଆମେ ଯେମିତି ଶୋଭାଯାତ୍ରା ବାହାରିବା କଥା ଆମେ ବାହାରିଲୁ।
ତ ବ୍ୟାଣ୍ଡ ପାର୍ଟି ଉପରେ କେମିତି କ'ଣ ରହିଛି ପ୍ରସେସନ, କ'ଣ କ'ଣ ସବୁ ଇଏରେ ଚାଲିଛି?
ପ୍ରସେସନରେ ଆମେ ବହୁତ ପ୍ରକାର ସରଞ୍ଜାମ ଅଛି, ଆପଣ ଦେଖୁଥିବେ ସାମ୍ନାରେ ଡିଜେ ଅଛି, ତାପରେ ଦୁଲଦୁଲି ବାଜା ଅଛି, ଢେଙ୍କାନାଳରୁ ଆସିଛି, ସମ୍ବଲପୁରରୁ ସିଂହବାଜା ଆସିଛି, ଘଣ୍ଟୁଆ ଆସିଛି, ତାପରେ କେଲକାଟାରୁ ଆମର ବଙ୍ଗାଳୀ ନାଚ ପାର୍ଟି ଆସିଛି, ଯେଉଁମାନେ ହରେକୃଷ୍ଣ ହରିରାମ ଗୀତରେ ନାଚ କୀର୍ତ୍ତନ କରୁଛନ୍ତି। ବାଜା ଅଛି, ଅଘୁରୀ ବାବା ଅଛନ୍ତି ଯେଉଁମାନେ ନିଆଁ ଖେଳୁଛନ୍ତି, ତା ସହିତ ପାଇକ ଆଖଡ଼ା, ଆମର ତରୁଆଲ ବାଡ଼ି ଖେଳ ମଧ୍ୟ ଅଛି। ବିଭିନ୍ନ ପ୍ରକାର ସରଞ୍ଜାମରେ ହଜାର ହଜାର ବରଯାତ୍ରୀଙ୍କ ସମାଗମରେ ଆମର ମହାପ୍ରଭୁ ମହାଦେବ, ହର ହର ମହାଦେବ ଆଜି ବରଯାତ୍ରା ଶୋଭାରେ ଯାଉଛନ୍ତି ମା ପାର୍ବତୀଙ୍କୁ ବିବାହ କରିବା ପାଇଁ। ଯେଉଁ ବଡ଼ ଧରଣର ଶୋଭାଯାତ୍ରା ଆପଣ ଦେଖୁଛନ୍ତି, ଆଜି କେମିତି ଲୋକାରଣ୍ୟ ହେଇଯାଇଛି, ସୋରିଷ ପଡ଼ିଲେ ତଳେ ପଡ଼ୁନାହିଁ, ଆପଣ ନିଶ୍ଚିତ ଭାବରେ ଅବଲୋକନ କରିପାରୁ। ଯୌତୁକରେ ଆମର କନ୍ୟା ପିତା ଆମକୁ 20 ଏକର ଶ୍ମଶାନ ଜମି ଦେଉଛନ୍ତି, 108 ବେଲପତ୍ର ଦେଉଛନ୍ତି, 108 ହଳ ନାଗ ନାଗୁଣୀ ଦେଉଛନ୍ତି ଏବଂ ତାଙ୍କର ଯେଉଁ ଆଉ ଆବଶ୍ୟକୀୟ ଯେଉଁ ଗହଣା ଗାଣ୍ଠି ଯେଉଁ ଆବଶ୍ୟକତା ଅଛି, ତାହା ମଧ୍ୟ ଯୌତୁକରେ ଆମେ ମା କନ୍ୟା ତରଫରୁ ଆମେ ପାଉଛୁ।
ଯେହେତୁ ବହୁତ ଭଗବାନଙ୍କର ବାପା ଆଜି ଅଭିନୟ କରୁଛନ୍ତି, କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି। ଭଗବାନଙ୍କର ଆଶୀର୍ବାଦ ବୁଝେ କୃପା ଅଛି, ଯାହା ହଉ ମୋ ଭଳିଆ ଅଧମ ଆଜି ତାଙ୍କର ପିତା ରୂପରେ ଅଭିନୟ କରିପାରିଛି ଏବଂ କର୍ତ୍ତା ହେଇପାରିଛି।
ଆଉ ଏଠି ଶିବ ପାର୍ବତୀଙ୍କ ବାହାଘରରେ ଆମେ ଆସିଛୁ। ଏଠି ବହୁତ କିଛି ଦେଖିବା ପାଇଁ ମିଳୁଛି, ବହୁତ ବି ଖୁସି ଲାଗୁଛି। ଆଉ ଯେମିତି ଆମର ଭାଇ ଆଉ ଭଉଣୀଙ୍କର ଯେମିତି ବାହାଘର ହୁଏ, ଠିକ୍ ସେମିତି ସେଇଭଳି ସେଇ ଟାଇପ୍ରେ ଆମ ଏଠି ଆମ ପ୍ରଭୁଙ୍କର ଆଉ ଆମ ମାତାଙ୍କର ଆଉ ଆଖଣ୍ଡଳମଣିଙ୍କର ତାଙ୍କର ବିବାହ ଚାଲିଛି। ଖୁବ୍ ଯେମିତି ଆମ ନର୍ମାଲି ଝିଅ ପୁଅ ବାହାଘର ହୁଏ, ସେମିତିକି ହେଉଛି ଏଠି ବାହାଘର। ବହୁତ ଆଡ଼ୁ ବହୁତ ଲୋକ ବି ଆସିଛନ୍ତି ଦେଖିବା ପାଇଁ, ଆଉ ଆମେ ବି ଆସିଥିଲୁ, ଆମକୁ ବହୁତ ଖୁସି ଲାଗୁଛି।
ମୋର ନମସ୍କାର ଅନ୍ତରେ ବାହାରେ ମୋର ଭକତି ନାମ ଈଶ୍ୱର।
আমাদের টিম নিয়ে আমাদের মেন অর্গানাইজার, মেন দাদা আছে ওখানে। তো আমরা এখানে এসে ভীষণ খুশি, ভীষণ ভালো লাগছে। আজকে এখানে একটা কোনো উৎসব চলছে, তো সেখানে আমরা পার্টিসিপেট করতে পেরে আমরা ভীষণ ভীষণ খুশি। আর আমাদের পুরো ফুল টিম আর আমাদের টিম অনারও এসেছে, আর আমাদের আগেও আর একটা টিমের পারফরমেন্স হচ্ছে। তো অবশ্যই পুরো জিনিসটাকে সবাই দেখতে থাকুন আর এইভাবে সাপোর্ট করতে থাকুন। ধন্যবাদ।
কি নাচ হয়েছে ସବୁ, কি নাচ ହୁଏ ସବୁ?
হ্যাঁ।
ନାଚ ହୁଏ, ନାଚ କି করে ହୁଏ ସବୁ?
নাচ নাচ। হ্যাঁ, আমাদের আজকে অনেকই নাচের প্রোডাকশন আছে, রাধাকৃষ্ণর।
অনেক রাস আছে, অনেক রাধাকৃষ্ণর গানের ওপরে আছে, নানান রকম রাধাকৃষ্ণর ওপরেই ডিপেন্ডেন্ট করে আমাদের ডান্সগুলো আছে।